ମୋ ନାଁ ରାମରାୟ ମୁନ୍ଦୁୟା। ଆମର ବିର୍ସା ମୁଣ୍ଡା ସମାଜ ମାର୍ଶାଲ ଆଖଡ଼ାର ପ୍ରେସିଡେଣ୍ଟ ଅଛି ଜିଲ୍ଲାର କେନ୍ଦୁଝରର ଏବଂ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ସ୍ୱତନ୍ତ୍ର ପରିଷଦ ଉନ୍ନୟନ ପରିଷଦ ଚେୟାରମ୍ୟାନ୍। ଜାଣିଛନ୍ତି, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି SC ST ମାନଙ୍କର ଯେଉଁ ସଂରକ୍ଷଣ ବିଷୟରେ, ସେଠି ଆଗରୁ ଯେଉଁଟା ନଥିଲା, SC ST ଭିତରେ ଯେଉଁ କ୍ରିମିଲେୟାର ସିଷ୍ଟମ୍ ନଥିଲା, ସେଇଟା କ୍ରିମିଲେୟାର ଗୋଟେ ନୂଆ ସିଷ୍ଟମଟା କରିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ ଆଦେଶ ଅନୁସାରେ। ଆକ୍ଚୁଆଲି ଆମେ ଆପଣଙ୍କ ମାଧ୍ୟମରେ ଆମେ ସୁପ୍ରିମକୋର୍ଟ ଜଜ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଅନୁରୋଧ କରୁଛୁ, SC STଙ୍କ ଭିତରେ କ୍ରିମିଲେୟାର ପ୍ରବର୍ତ୍ତନ କରିବା ପୂର୍ବରୁ ଦୟାକରି ସିଏ ଗ୍ରାସରୁଟ୍ ଲେଭେଲରେ ଯାଇକି ଷ୍ଟଡି କରନ୍ତୁ, କେମିତି ଅଛନ୍ତି କ୍ରିମିଲେୟାର ମାନେ, ଯେଉଁ ଭାଇମାନେ ଚାକିରି କରୁଥିଲେ, ଯେଉଁମାନେ ଚାକିରି କରିଅଛନ୍ତି, whether they are financially adequate or not. ଗୋଟିଏ ଗଛ ଫଳ ହେବ, ହଜାର ଲୋକ ଖାଇବେ। This is the situation of SC ST people. କେମିତି ସେମାନେ ଫାଇନାନ୍ସିଆଲି ଆଡିକୁଏଟ୍ ହେଲେ? ଫାଇନାନ୍ସିଆଲି ଆଡିକୁଏସି ହେଇନାହିଁ ଜମା। ତେଣୁକରି ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ମାଧ୍ୟମରେ, Supreme Court Chief Justice of India ଦୟାକରି ଗ୍ରାସ ରୁଟ୍ ଲେଭେଲରେ ସର୍ଭେ କରନ୍ତୁ ଏବଂ whether really the ST SC people have grown up or not beyond above poverty line. Second ଜିନିଷ, ଆପଣ ଯେଉଁ କ୍ଲାସିଫିକେସନ୍ ଯେଉଁ କଲେ, ସେଇଟା ଏକଦମ ଆମ ହିସାବରେ ଭୁଲ। ଏବଂ ଯେଉଁ ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟରେ ହେଉ, ହାଇକୋର୍ଟରେ ହେଉ, ସେଣ୍ଟ୍ରାଲ ସେକ୍ରେଟାରୀ ହେଉ, ଷ୍ଟେଟ୍ ସେକ୍ରେଟାରୀ ହେଉ, ଆମର ରିଜର୍ଭେସନ୍ର SC SC ପପୁଲେସନ୍ର ପରସେଣ୍ଟେଜ୍ କେତେ ଅଛି? ନିଲ୍ ଅଛି। କେମିତି କ୍ରିମିଲେୟାର ଯଦି ଏମାନେ ଆଉଟ୍ କରିଦେବେ, କ୍ରିମିଲେୟାର ପାଇବେନି, ମାନେ ଯେଉଁମାନେ ସୋ କଲ୍ଡ କ୍ରିମିଲେୟାର ତାଙ୍କ ଅନୁସାରେ ସେମାନେ ଯଦି ରିଜର୍ଭେସନ୍ ପାଇବେ ନାହିଁ, ସେ ଫିଲ୍ଅପ୍ କେମିତି ହେଇପାରିବ? ସେଇଟା ମୁଁ ଆପଣଙ୍କର ମାଧ୍ୟମରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଇଣ୍ଡିଆକୁ ମୁଁ ପଚାରିବା ପାଇଁ ଚାହୁଁଛି। ଦୟାକରି ସେଇଟା ପୁନର୍ବିଚାର କରନ୍ତୁ ଏବଂ ଆମର ଆଦିବାସୀ SC ST ମାନଙ୍କୁ ନ୍ୟାୟ ଦିଅନ୍ତୁ। ନମସ୍କାର।
ମାନ୍ୟବର ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖରେ ଯେଉଁ ସୁଝାव ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରମାନଙ୍କୁ, ତା'ର ପ୍ରତିବାଦରେ ଆମେ ଆଜି ଭାରତ ବନ୍ଦ କରୁଛୁ। କାରଣ ସୁପ୍ରିମକୋର୍ଟ ମହୋଦୟ ଯେଉଁ କହୁଛନ୍ତି, ଚିଫ୍ ଜଷ୍ଟିସ୍ ମହୋଦୟ ଯେଉଁ କହୁଛନ୍ତି ଯେ SC ST ମାନଙ୍କ ମଧ୍ୟରେ ଯେଉଁମାନେ ରିଜର୍ଭେସନର ଲାଭ ଉଠେଇଲେ, ସେମାନେ ସ୍ୱଚ୍ଛଳ ହେଇଗଲେଣି, ସେମାନେ କ୍ରିମିଲେୟାର ହେଇଗଲେଣି, ତାଙ୍କୁ ବାଦ ଦିଆଯାଉ ବୋଲି। କିନ୍ତୁ ଏଇଠି ଖାଲି ଗୋଟିଏ ଜିନିଷ ଆମେ ସ୍ମରଣ କରିଦେବା ପାଇଁ ଚାହୁଁ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କୁ ଯେ SC ST ମାନେ ଶିକ୍ଷିତ ହେଇଥିଲେ ମଧ୍ୟ, ପଢ଼ା ଲେଖା ହେଇଥିଲେ ମଧ୍ୟ ଏବଂ ରିଜର୍ଭେସନରେ କିଛି ଚାକିରି ବାକିରି ପାଇ କିଛିଟା ଆର୍ଥିକ ସ୍ୱଚ୍ଛଳତା ଲାଭ କରିଥିଲେ ମଧ୍ୟ ସମାଜରେ ତାଙ୍କ ପ୍ରତି ଯେଉଁ ବାଛ ବିଚାର, ସେଇ ଜିନିଷଟା ଲାଗୁ ରହିଛି। ସେଇଟା ହେଉଛି ଆମର ବଡ଼ ସମସ୍ୟା। ଆଉ ଏଇ ଯେଉଁ ବର୍ଗୀକରଣ କରୁଛନ୍ତି, ବର୍ଗୀକରଣ କରିବା ଦ୍ୱାରା କ'ଣ ହେବ? SC ST ମାନେ ଆହୁରି ବିଭାଜିତ ହେଇଯିବେ। ଏବେ ତ ଦେଶରେ 6743 ଜାତି ସୃଷ୍ଟି ହେଇ ସାରିଛି ଅଲରେଡ଼ି। ଏଇଟା ଆମ ହିସାବରେ, ଆମ ବିଚାରରେ ଆମକୁ ଆହୁରି ଦୁର୍ବଳ କରିବା ପାଇଁ, ଆମକୁ ଆହୁରି ବିଭାଜିତ କରିବା ପାଇଁ ଏବଂ ଧୀରେ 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 ଏଇ ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ ହୋଇଛି। ଏବଂ ପୂର୍ବାବସ୍ଥା, ମନୁ ସଂହିତା ସମୟରେ ଯେଉଁ ସମାଜ ଥିଲା, ଚତୁର୍ବର୍ଣ୍ଣ ବ୍ୟବସ୍ଥା, ଏବଂ ଚତୁର୍ବର୍ଣ୍ଣ ବ୍ୟବସ୍ଥାରେ ଶୂଦ୍ରମାନେ ଯେମିତି ସବୁଥିରୁ ବଞ୍ଚିତ ଥିଲେ, ପୁଣି ସେଇ ଅବସ୍ଥାକୁ ନେବାର ଗୋଟେ ଚକ୍ରାନ୍ତ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଆମେ ଏହାକୁ ପ୍ରତିବାଦ କରୁଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ପରାମର୍ଶ ବା ରାୟ ଦେଇଛନ୍ତି, ସେ ତାକୁ ୱିଥଡ୍ର କରି ନେଇଯାଆନ୍ତୁ, ତାକୁ ରଦ୍ଦ କରି ନେଇଯାଆନ୍ତୁ।